ଲାଞ୍ଚ ନେଇ ଧରାପଡ଼ିଲେ କଟକ ସିଆରଆରଆଇ ଥାନା ଆଇଆଇସି। 40,000 ଟଙ୍କା ଲାଞ୍ଚ ନେବାର ଅଭିଯୋଗରେ ଆଇଆଇସି ବିଜୟ କୁମାର ବାରିକଙ୍କୁ ଧରିଛି ଭିଜିଲାନ୍ସ। ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀଙ୍କ ଠାରୁ ସେ ଲାଞ୍ଚ ନେଉଥିଲେ। ଭୁବନେଶ୍ୱର ରାଜମହଲ ଛକରୁ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ତେବେ ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଏନେଇ ଭିଜିଲାନ୍ସ ପକ୍ଷରୁ ଅଧିକ ଛାନଭିନ ଜାରି ରହିଛି। ବିଜୟଙ୍କ ଦୁଇଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୌମ୍ୟଜିତ, ଆଇଆଇସି ଲାଞ୍ଚ ନେଉଥିଲେ, 40,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଛାପା ମାରିଥିଲା। ବଡ଼ କଥା ହେଉଛି ତାଙ୍କର ଦୁଇଟି ସ୍ଥାନରେ ରେଡ୍ ଚାଲିଛି। କ'ଣ କ'ଣ ଭିଜିଲାନ୍ସ ହାତରେ ବର୍ତ୍ତମାନ ସୁଦ୍ଧା ଲାଗିଲାଣି, କେତେ ଟଙ୍କା ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ଜବତ କଲାଣି, କ'ଣ କ'ଣ ଅଭିଯୋଗ ତାଙ୍କ ନାଁରେ ଥିଲା, ବିସ୍ତୃତ ସୂଚନା ଦିଅନ୍ତୁ ଏ ବାବଦରେ।
ସିଧାସଳଖ ମୁଁ ଆପଣଙ୍କୁ ତାଙ୍କ ଯେଉଁ ସରକାରୀ ବାସଭବନରେ ଭିଜିଲାନ୍ସ ରେଡ୍ ଚାଲିଛି ତାର ଦୃଶ୍ୟ ଦେଖାଇବାକୁ ଚାହିଁବି। ଘର ଭିତରୁ ବର୍ତ୍ତମାନ ସୁଦ୍ଧା ମିଳିଲାଣି 5 ଲକ୍ଷ ନଗଦ ଟଙ୍କା ଏବଂ ତା ସହିତ ସୁନା ଗହଣା କଥା କହିବା, ତା ସହିତ ଦାମୀ ମୋବାଇଲ କଥା କହିବା, ଏସବୁ ଜିନିଷ ବର୍ତ୍ତମାନ ସମୟରେ ତାଙ୍କ ଘରୁ ଆପଣ ଏ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଏବଂ ଏ ବାବୁ ଜଣକ ଜଣେ ମଦ ଦୋକାନୀ, ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେଉଥିଲେ। ବିଶେଷ କରି ତାଙ୍କ ଦୋକାନ ସୁରୁଖୁରୁରେ ଚଲାଇବା ପାଇଁ 40,000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଯେତେବେଳେ ଏଇ ଯେଉଁ ଯୋଜନା କରାଯାଇଥିଲା ତାଙ୍କୁ ଟ୍ରାପ୍ କରିବା ପାଇଁ, ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସେହି ସମୟରେ ଯେତେବେଳେ ବାବୁ ଜଣକ ଟଙ୍କା ଗ୍ରହଣ କରୁଥିଲେ ମଦ ଦୋକାନୀଙ୍କ ଠାରୁ, ସିଧାସଳଖ ଭିଜିଲାନ୍ସର ଯେଉଁ ଟିମ୍ ଯେଉଁ ରହିଛି ସେମାନେ ମାଡ଼ି ବସିଥିଲେ ଏବଂ ତାଙ୍କ ନିକଟରୁ ସମ୍ପୂର୍ଣ୍ଣ 40,000 ଟଙ୍କା ଜବତ କରିଥିଲେ। ଏବଂ ଏ ବାବୁଙ୍କର ମଧ୍ୟ ଅନେକ ସୌଖିନ ନିଶା ମଧ୍ୟ ରହିଛି। ଆମେ ଯାହା ଦେଖୁଛୁ ଆଇଫୋନ୍ ଉପରେ ଆଇଫୋନ୍ ଭର୍ତ୍ତି ହୋଇଛି, ତା ସହିତ ସୁନା ଗହଣା କଥା କହିବା, ଏପଟରେ ଟ୍ରେଡମିଲ୍ ମଧ୍ୟ ରହିଛି, ସାଇକେଲିଂ କରିବା ପାଇଁ ଯେଉଁ ମେସିନ୍ ରହିଥାଏ ସେ ମେସିନ୍ର ମଧ୍ୟ ବ୍ୟବହାର କରୁଥିଲେ ଏବଂ ତା ସହିତ ଯେଉଁ ଗାଡ଼ି ସେ ଚଢ଼ୁଛନ୍ତି। ଦୁଇଟି ସ୍ଥାନରେ ଆଟ୍ ଏ ଟାଇମ୍ ରେଡ୍ ଚାଲିଛି ଏବଂ ଅଫିସ ଘରେ ରେଡ୍ ଚାଲୁଛି ଏବଂ ଏ ସରକାରୀ ବାସଭବନରେ ରେଡ୍ ଚାଲୁଛି। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଭିଜିଲାନ୍ସ ଦେଖୁଛି ଯେ ବାବୁଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ଏ ଠୁଳ କରିଛନ୍ତି ଏବଂ ସେ ଟଙ୍କାର ଉତ୍ସ କ'ଣ, କେଉଁଠୁ ଆସିଛନ୍ତି। କାରଣ ବାବୁ ଜଣକ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ଥାନାରେ କାର୍ଯ୍ୟରତ ଥିଲେ, ଏସ୍ଆଇ ଭାବରେ କାର୍ଯ୍ୟରତ ଥିଲେ, ଅତିରିକ୍ତ ଆଇଆଇସି ଭାବରେ କାର୍ଯ୍ୟ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରମୋସନ ପାଇ ଆଇଆଇସି ହେଇଛନ୍ତି ଏବଂ ଆଇଆଇସି ହେବା ପରେ ତାଙ୍କର ଟ୍ରାନ୍ସଫର ହୋଇଛି କଟକ ସିଆର୍ଆର୍ଆଇ ପୋଲିସ ଷ୍ଟେସନକୁ ଏବଂ ସେଠି ସେ ଆଇଆଇସି ଭାବରେ କାର୍ଯ୍ୟରତ ରହିଥିଲେ। ତେଣୁ କଟକ ଭୁବନେଶ୍ୱର ଉଭୟ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଯେହେତୁ ସେ କାମ କରିଛନ୍ତି, ତାଙ୍କ ଦରମା କେତେ, କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କେତେ ଜମି କିଣିଛନ୍ତି, କେତେ ପ୍ଲଟ୍ କିଣିଛନ୍ତି, କେତେ ଇନ୍ସୁରାନ୍ସରେ ନିବେଶ କରିଛନ୍ତି, ସେୟାର ମାର୍କେଟରେ ପଇସା ଅଛି କି ନାହିଁ, ଏସବୁ ଦିଗକୁ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଏବଂ ଯେହେତୁ ରେଡ୍ ଏବେ ଏବେ ଆରମ୍ଭ ହୋଇଛି, ଆଉ ସ୍ଥାନରୁ କେଉଁ ଟଙ୍କା ଆଉ କେତେ ଟଙ୍କା ବାହାରୁଛି ବା ଆଉ କ'ଣ ମିଳୁଛି ତାକୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଖୋଜୁଛି ଏବଂ ସମୟ ଯେତେ ଆଗକୁ ବଢ଼ିବ ପରବର୍ତ୍ତୀ ସମୟରେ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ବାବୁ ଜଣକ କେତେ ଦୁର୍ନୀତିରେ ବୁଡ଼ି ରହିଛନ୍ତି ଏବଂ କେଉଁଭଳି ଭାବରେ ସେ ଯାହା ତାଙ୍କର ଟଙ୍କା ବା ଆୟର ଉତ୍ସ ରହିଛି ତାକୁ କେଉଁଠୁ ଆଣିଛନ୍ତି, କେଉଁଭଳି ଆଣିଛନ୍ତି, କେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ରହିଛନ୍ତି, ଏ ତମାମ ଦିଗ ଉପରେ ବର୍ତ୍ତମାନ ଭିଜିଲାନ୍ସର ନଜର ରହିଛି। ଏବଂ ସେମାନେ ବର୍ତ୍ତମାନ ସମୟରେ ଏଇ ଯେଉଁ ସରକାରୀ ବାସଭବନ ରହିଛି ସେଠୁ ଯଦି ବା ନଗଦ 5 ଲକ୍ଷ ଟଙ୍କା ମିଳିଛି, ଆଇଫୋନ୍ ମିଳିଛି, ତା ସହିତ ବିଭିନ୍ନ ମୋବାଇଲ ଫୋନ୍ ମିଳିଛି, ବିଭିନ୍ନ ଜୁଏଲାରୀ କମ୍ପାନୀର ରିସିପ୍ଟ ମଧ୍ୟ ରହିଛି, ବିଲ୍ ମଧ୍ୟ ରହିଛି, ତା ସହିତ ଘଣ୍ଟା ମଧ୍ୟ ରହିଛି, ଚୁଡ଼ି ରହିଛି, ତ ତମାମ ଜିନିଷ ବର୍ତ୍ତମାନ ସମୟରେ ଏଠୁ ଜବତ ହୋଇଛି। କେତେ ୟା ଭିତରେ ଆୟ ତାଙ୍କର ବହିର୍ଭୂତ ସମ୍ପତ୍ତି ତାକୁ ବର୍ତ୍ତମାନ ଖୋଜୁଛି ଭିଜିଲାନ୍ସ ଏବଂ ଯେଉଁ ସମୟରେ ସ୍ପଷ୍ଟ ହେବ ଯେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ଆୟ ଅନୁସାରେ ଯେତିକି ରହିବା କଥା ତାଙ୍କର ସମ୍ପତ୍ତି ସେତିକି ଟଙ୍କାର ସମ୍ପତ୍ତି ଅଛି ନା ଆୟଠୁ ଅଧିକା ସେ ଏଗୁଡ଼ିକ କଳା ଧନ ବୋଲି ଯାହାକୁ କୁହାଯାଉଛି। କାରଣ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭୟ ରହୁନି। ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେଉଁ ଦୁର୍ନୀତି ନ କରିବା ପାଇଁ ଏବଂ ଅନେକ ସମୟରେ ଆମେ ଦେଖୁଛନ୍ତି କେଉଁଭଳି ବଡ଼ ବଡ଼ ବାବୁମାନେ ଭିଜିଲାନ୍ସ ଜାଲରେ ଫସୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏମାନେ ଯେଉଁ ଲାଞ୍ଚ ନେଉଛନ୍ତି ବା ଯେଉଁ ଅଧିକାରୀମାନେ ରହୁଛନ୍ତି ସରକାରୀ ବାବୁମାନେ, ସେମାନେ ସୁଧୁରୁ ନାହାନ୍ତି, ସମାନ ଢଙ୍ଗରେ ଲାଞ୍ଚ କାରବାରରେ ସାମିଲ ହେଉଛନ୍ତି। ଅହେତୁକ ଅନୁକମ୍ପା ଦେଖାଇବା ପାଇଁ ବିଭିନ୍ନ ଲୋକଙ୍କ ଠାରୁ ଭିନ୍ନ ଭିନ୍ନ ଉପାୟରେ ଟଙ୍କା ନେଉଛନ୍ତି ବା ଲାଞ୍ଚ ନେଉଛନ୍ତି ବୋଲି ଆମେ ସିଧାସଳଖ କହିପାରିବା।
ଯେତେବେଳେ 5 ଲକ୍ଷ ନଗଦ ଟଙ୍କା ତାଙ୍କର ଗୋଟିଏ ବାସଭବନରୁ ଜବତ।
ଜବତ କରାଯାଉଛି ଏବଂ ବିପୁଳ ସୁନା ରୂପା ଗହଣା ମଧ୍ୟ ଜବତ କରାଯାଉଛି, ଦାମୀ ମୋବାଇଲ ମଧ୍ୟ ଜବତ କରାଯାଉଛି। କୋଉଠି ନା କୋଉଠି ଇଏ ଗୋଟିଏ ଘଟଣା ନୁହଁ କିମ୍ବା ଇଏ ଗୋଟିଏ ଲାଞ୍ଚ କାରବାର ନୁହଁ, ପୂର୍ବରୁ ଅନେକ କିଛି ଲାଞ୍ଚ କାରବାର ହୋଇଥିବ ବୋଲି ଅନୁମାନ କରାଯାଇପାରେ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ତାଙ୍କ କେବଳ ଗୋଟିଏ ଘରର ଦୃଶ୍ୟ ବା ସରକାରୀ ବାସଭବନର ଦୃଶ୍ୟ। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ତ୍ୱରାନ୍ୱିତ କରିବ, ଆଉ କେଉଁ କେଉଁ ସ୍ଥାନରେ ସେ ଟଙ୍କା ରଖିଛନ୍ତି ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ କେମିତି ବାହାର କରାଯାଇପାରିବ, କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି କେଉଁଭଳି ଭାବରେ ନିଜ ଶାଶୁ ଘରେ ଟଙ୍କା ଲୁଚାଇ ରଖିଥିଲେ ରେଞ୍ଜରଙ୍କ କଥା କହିବା।
କଟକ ସିଆରଆରଆଇ ଥାନା ଆଇଆଇସି ଗିରଫ ହୋଇଛନ୍ତି। ଜଣେ ମଦ ବ୍ୟବସାୟୀଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ତାଙ୍କର ଦୁଇଟି ସ୍ଥାନରେ, ଗୋଟିଏ ସରକାରୀ ବାସଭବନ ଏବଂ ଆଉ ଏକ ସ୍ଥାନରେ ମଧ୍ୟ ଚଢ଼ାଉ ଚାଲିଛି। ଗୋଟିଏ ସ୍ଥାନରୁ ପୁଳା ପୁଳା ଟଙ୍କା, ଅର୍ଥାତ୍ 5 ଲକ୍ଷର ନଗଦ ଟଙ୍କା, ସୁନା ରୂପା ଗହଣା ଏବଂ ଦାମୀ ମୋବାଇଲ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଜବତ କରି ସାରିଲାଣି। ଆଗକୁ ଆଗକୁ ଯେତେବେଳେ ଛାନଭିନ ଚାଲିବ ଏବଂ କ'ଣ କ'ଣ ସବୁ ଜବତ ହେଉଛି, କ'ଣ କ'ଣ ସବୁ ଭିଜିଲାନ୍ସ ହାତରେ ଲାଗୁଛି, ତା ଉପରେ ସମସ୍ତଙ୍କର ନଜର।